ରାଏବଗା ଥାନା ପରିସରରେ ଆଜି ଦଶହରା ପୂଜାରେ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୋଗ ବଣ୍ଟନ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଜ୍ୟୋତି ରଞ୍ଜନ ପତି, ଏସଆଇ ପ୍ରହଲ୍ଲାଦ କୁମାର ପ୍ରଧାନ ଓ ସମସ୍ତ ପୋଲିସ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଭୋଗ ବଣ୍ଟନରେ ହଜାର ହଜାର ଶ୍ରଦ୍ଧାଳୁମାନେ ଥାନାକୁ ଆସି ମାଙ୍କ ଦର୍ଶନ କରିବା ପରେ ଭୋଗ ନେଇ ବସି ଖାଇଥିଲେ। ଏହି ଅବସରରେ ଗରିବ ଛୋଟ ଛୁଆରୁ ନେଇ ପୁରୁଷ ଓ ମହିଳାମାନେ ଭୋଗ ଖାଇବା ସୁଯୋଗ ପାଇଥିଲେ। ରାଏବଗା ଥାନାରେ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଏହି ପରମ୍ପରା ଚାଲି ଆସୁଅଛି।
होम मिनिस्टर है।
କନ୍ୟାଷ୍ଟମୀରେ।